ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବର୍ତ୍ତମାନ ପାଇଁ ବାହାରି ପଇଲି ଦୋକାନ ଯିବି ବୋଲି। ଆଉ ଔଷଧଟା ବି ଖାଇଦେବା। ଖା ପିଇ କରିସାରିଲାଣି, ଖା ପିଇ ବି କରିସାରିଲାଣି। ଏକାଥରେ ଔଷଧ ଖାଇବି, ବାହାରି ପଡ଼ିବି। ରୋଷେଇ ତ ଆଜି କିଛି କରିପାରିଲିନି, କାହିଁକିନା ମୋର ବେସିନ୍ ଅବସ୍ଥା ବହୁତ ଖରାପ, ପାଣି ଲିକ୍ କରୁଛି, ଜାମ୍ ହେଇଯାଇଛି ନଳା। ତେଣୁକରି ପାଣି ଲିକ୍ କରିବ ବୋଲି ଆଜି ରୋଷେଇ ବି କରିନି। ପଖାଳ ଥିଲା, ଆଳୁ ଚକଟା, ଭାଗ୍ୟ ଭଲ ସେତକ କାଲିଠୁ କରିକି ରଖିଦେଲି, ସେଇଆକୁ ଆଜି ଖାଇଦେଲି। ଏ ଔଷଧଟା ସରିଲାଣି। ଚାଲ ପଳେଇବା। ଦୁଇଟା ଔଷଧ ମୋର ସରିଲାଣି। ଫେର ଡକ୍ଟରଙ୍କ ପରାମର୍ଶ କରି ଔଷଧ ଆଣିବାକୁ ପଡ଼ିବ। ତ ଚାଲ ବାହାରି ପଡ଼ିବା ଦୋକାନ ପାଇଁ। ସୁଭଦ୍ରା ଯୋଜନା ଆମ ଦୋକାନରେ ଫାଷ୍ଟ ମାମୁର ଆସିଗଲା। ଆରେ ଗୋଟି ଗୋଟି କରି ଆସିବ, ତାପରେ ତୋର ଆସିବ।
ନା, ମୋର ଆସିଲା ଭଳିଆ ଲାଗୁଛି, ମୋର ଟିକେ ଲେଟ୍ରେ ଆସିଲା ଭଳିଆ ଲାଗୁଛି।
ହଁ, ନା, ଏଇନା ଟୁଙ୍କିନା ମେସେଜ ଆସିଲେ, ମାମୁଁ ଖୋଲିଲେ ବା କହିଲେ ଏଇ ମୋର ଆଇଲା। ଆସିତ ଆସତ ନ ଆସିବାର କ'ଣ ଅଛି? ଆଜି 8 ତାରିଖ। ନା, ମାମୁଁ ମିଛ କହେନି। ପ୍ରଥମ କଥା ହେଉଛି ସେମିତି ଜାଗା ଦେଖି ମିଛ କହ। ଆମେ ଚାହା ପିଇଲେ ଗଲା। ଆଉ ଏତେ କଥାରୁ ଆମର କ'ଣ ମିଳୁଛି, ଆଇଛି କି ନ ଆଇଛି?
ସମସ୍ତଙ୍କର ତ ପଇସା ଆସିବ। ଆମ ସମସ୍ତଙ୍କର ତ ପଇସା ଆସିବ।
ବସିଥିଲି ବସିଥିଲି ତ ଭାବିଲି ଯେ ବହୁତ ବୋରିଂ ଲାଗୁଛି, କ'ଣ କରିବା? ତ ଚାଲ, ଆମର କିଛି ନହେଲେ ତ ସମୁଦ୍ର କୂଳ ଅଛି ନା, ତ ସମୁଦ୍ର କୂଳକୁ ବାହାରି ପଡ଼ିଲି ବୁଲିବା ପାଇଁ। ସମୁଦ୍ର କୂଳ ବୁଲି ଆସିବାକୁ ଗଲାବେଳକୁ ମୋ ନଜରରେ ପଡ଼ିଗଲା ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ତୁମମାନଙ୍କ ସାଙ୍ଗେ ବି ସେୟାର କରି ନ କରିଲେ ମୁଁ ରହିପାରିବିନି। ତ କ'ଣ ଜାଣିଛନ୍ତି? ରୁହନ୍ତୁ, ମୁଁ ଟିକେ କ୍ୟାମେରାଟା ଆଗ ବୁଲାଏ, ଦେଖିବେ ଏତେ ବଢ଼ିଆ ଲାଗୁଛି ଦେଖିବାକୁ। ଏଇ ଦେଖନ୍ତୁ, ଏଇଠି ସୂର୍ଯ୍ୟ ଅସ୍ତ ଯାଉଛି, କେତେ ମସ୍ତ ଲାଗୁଛି ନା ଦେଖିବାକୁ, ବହୁତ ଭଲ ଲାଗୁଛି। ତାରପରେ ହେଇଠି ସମୁଦ୍ରରେ ଦେଖିଲେ ସ୍ପିଡ଼ ବୋଟ୍ ଯାଉଛି। ତ ସ୍ପିଡ଼ ବୋଟ୍ ବର୍ତ୍ତମାନ ଭଡ଼ା ଦିଆହେଉଛି, ଆପଣମାନେ ଆସିଲେ ବି ସ୍ପିଡ଼ ବୋଟ୍ରେ ବୁଲିକିରି ମଜା ନେଇପାରିବେ। ସେଇଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଏଇ ଯେ ଦେଖନ୍ତୁ ପ୍ୟାରାସୁଟ୍, ପ୍ୟାରାସୁଟ୍ର ମଜା ବି ଆପଣ ନେଇପାରିବେ। ଏଇଠି କେମିତି ପ୍ୟାରାସୁଟ୍ ବୁଲୁଛି। ତ ବର୍ତ୍ତମାନ ଆର ଚାର୍ଜଟା କେତେ ମୁଁ ଜାଣିନି, ଖାଲି ଶୁଣିଛି ଯେ 2500 ଟଙ୍କା ନେବ। ଏଥିରେ ବି ମଜା ନେଇପାରିବେ। ତାପରେ ସମୁଦ୍ରକୁ ପାଣିକି ଅନେଇଲି, ଅନେଇଲା ବେଳକୁ ଏଇ ଯେଉଁ ପୁଅଟି ଠିଆ ହେଇକି କେତେ ପୋଜରେ ଫଟୋ ନେଉଛି। ତାରପରେ ଦେଖିଲି ଏଇ ଦୁଇ ଭଉଣୀ ଆସିଲେ, ଦୁଇ ଜଣ ଯାକ ଧରା ଧରି ହେଇକିରି ଦୁଇ ସମୁଦୁଣୀ ଭଳିଆ ଫଟୋ ଉଠାଉଛନ୍ତି। ବହୁତ ସାରା ଫଟୋ ଉଠେଇଲେ। ଫଟୋ ଉଠେଇକି ସିଏ ବି ତାଙ୍କର ଗଲେ ଭାରି। ମୁଁ ତ ଲହଡ଼ି ଗୁଡ଼ିକୁ ପୁରା ଏକା ନଜରରେ ଅନେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଦେଖୁନାହାନ୍ତି, ବାଲିରେ କେମିତି ଦୁଇଟା ଛୋଟ ଛୋଟ ଘର ହେଇଛି, ଦୁଇଟା ଝିଅ କରିଛନ୍ତି। ଆଉ ହେଇଠି ଏମାନେ ଗାଧଉଛନ୍ତି। ଆଉ ଏଇ ଯେଉଁ ପଛପଟ ଦେଇକି ସ୍ପିଡ଼ ବୋଟ୍ ଯାଉଛି, ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ସ୍ପିଡ଼ ବୋଟ୍ ଆଉ ପ୍ୟାରାସୁଟ୍ ଦୁଇଟାର ହିଁ ମଜା ନିଅନ୍ତୁ। ବଢ଼ିଆ ଲାଗୁଛି କି ନା, ମୋତେ କମେଣ୍ଟ କରିକିରି ନିଶ୍ଚିତ ଜଣେଇବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଥିଲି କିଛି ସମୟ ପାଇଁ ସମୁଦ୍ର କୂଳକୁ। ତ ଭାବିଲି ଯେ ଆଉ ବେଶୀ ସମୟ ରହିବାନି, କାହିଁକିନା ସିଆଡ଼େ ଡାକ ପଡ଼ିବ, ଆଉ ଚଞ୍ଚଳ କିନା ପଳେଇବା। ସୂର୍ଯ୍ୟ ଅସ୍ତ ତ ହେଇଗଲାଣି, ହେଇଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଦେଖାଯାଉନି ଆଉ, ପୁରା ତଳକୁ ଗଲାଣି ଭାରି। ତ ଚାଲ ଏଥରକ ଯିବା ଭାରି ଦୋକାନକୁ, ଆଉ ନହେଲେ ଫେର ପାଟି ଶୁଣିବାକୁ ପଡ଼ିବ ମୋତେ ନା, ତା ଆଗରୁ ପଳେଇବା।
ପାଇଛନ୍ତି କିଛି କୁହନ୍ତୁ।
ଏଇ ତମର କ'ଣ ତଳେ ଆଉ ସେପଟେ ନୁହଁ? ସତରେ ତ ମୁଁ ଆଉଛି, ପଳଉଛି, ଆଉ ବସୁନି ଦୋକାନ।
ସଦାବେଳେ ଏଇଠି ତ।
ହଁ, ହଉ ହଉ, ଚିନ୍ତା କରନି, ଚିନ୍ତା କରନି। ଏଥର ତଳେ ତ, ହଁ, ଜାଣିଯିବେ ଲୋକ, ଜାଣିଯିବେ ତଳେ ଅଛି।
ପ୍ରଭାତୀ ପଡ଼ିର ମେନ୍ ଲୋକ ଅଛନ୍ତି ଆଉ ଗଙ୍ଗା, ଯମୁନା, ସରସ୍ୱତୀ ଆଉ ପୁରା ଟଙ୍କା ପାଇଯାଇଛନ୍ତି, ଭଲ କିଛି ଆଉ।
ହଁ, ହଉ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆସିଗଲି ତମମାନଙ୍କ ସାମ୍ନାକୁ, ବସିଥିଲି ଜଷ୍ଟ, ସେଇଥିପାଇଁ ଭାବିଲି ଚାଲ ଟିକେ କଥା ହେଇଯିବା। ଲୋକ ନାହାନ୍ତି, ପୁରା ଫାଙ୍କା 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 ଫାଙ୍କା। ଆଜି ସକାଳେ ଲୋକ ଥିଲେ, ସକାଳେ ଲୋକ ଥିଲେ, ସକାଳେ ଲୋକ ଥିଲେ। ତାଙ୍କ ଭାଗ୍ୟରେ ଲୋକ ଅଛି, ଆମ ଭାଗ୍ୟରେ ଲୋକ ନାହିଁ।
ସେଇ ସକାଶେ 2000 ଟଙ୍କାଟା ବିକିଛି ଫରକ ବିକିଛି।
ହଁ, ସେଇ ସକାଶେ ଖାଲି ଫ୍ରକ୍ ବିକିଛି।
ଟଙ୍କା 2000।
ଟଙ୍କା 2000 ବିକିଛି। ଆମେ ତ ସେତକ ବି ବିକିନୁ, ବଇଛୁ। ଆଜି କ'ଣ ଖାଇଲୁ?
ଭାତ, ଛୁଇଁ ଆଳୁ ରାଇ, ମିକ୍ସଚର।
ମିକ୍ସଚର କାହିଁ ଖାଉଛୁ କହିଲୁ? ଗରମ ଦିନ ହେଲାଣି, ଆଉ ମିକ୍ସଚର ଖା ନା।
ଜଷ୍ଟ ଏମିତି ମାନେ ଲଗେଇକିରି ଆଉ ଆଚାର।
ଲଗେଇ ଭଲ ଭଲ।
ଏତିକି ଖାଦ୍ୟ ମୋର।
ମିକ୍ସଚର ସମସ୍ତେ ଭଲ ପାଆନ୍ତି, ମୋତେ ମିକ୍ସଚରଟା କାହିଁ ଭଲ ଲାଗେନି ଜମା।
ସ୍ୱାମୀ ନୁହଁ, ଖାଲି ପାଟିରେ ଡବା ଡବା ଉଡ଼େ।
ଏ ମୋ ପୁଅ, ପ୍ରାୟ ସମସ୍ତେ ମିକ୍ସଚର ଭଲ ପାଆନ୍ତି, କିନ୍ତୁ ମୋତେ ଭଲ ଲାଗେନି। ଆଉ ବିଶେଷ କରି ଭଲ ଲାଗେନି ଯେଉଁ ବାଦାମଟା ପଡ଼ିଯାଏ, ଆଉ ଜମା ଭଲ ଲାଗେନି ବାଦାମ। ମୋତେ ବିଲକୁଲ ଭଲ ଲାଗେନି।
ମୁଁ ଖାଲିରେ ବାଦାମ ଯୋଉଟା ଖାଇଦେବି, ମାନେ ଯୋଉ ଏମିତି ନର୍ମାଲ ଭଜା ବାଦାମ ଖାଇଦେବି, କିନ୍ତୁ ମିକ୍ସଚରରେ ପଡ଼ିଥିବ କି ଆଉ କୋଉ କୋଉ ତରକାରୀ ପତ୍ରରେ କି ଗୁପଚୁପରେ ପଡ଼ିଲେ ବି ସବୁ ବାଦାମ ଖାଏ।
ସିଝା ବାଦାମଟା ତଥାପି ଟିକେ ଭଲ ଲାଗେ।
ସିଝା ବାଦାମଟା ଭଜାଠୁ ବେଶୀ ଭଲ ଲାଗେ।
ହଁ, ସିଝା ବାଦାମଟା ଟିକେ ଭଲ ଲାଗେ।
କିନ୍ତୁ ସତ କଥା, ମୋତେ ବାଦାମ ଆଉ କୋଉଥିରେ ଭଲ ଲାଗେ, ଖାଲି ତେଲରେ।
ମୋତେ ବି ବିଲକୁଲ ଭଲ ଲାଗେନି। ମୋତେ ଭଲ ଲାଗେ ଖାଲି ଏକମାତ୍ର ସିଝାଟା ଟିକେ, ତଥାପି ଯିଏ ନୁହଁ ଯେ ମନ ବୋଧ କରି ଯାଉଛି।
ନା, ସେତେବେଳେ ବାଦାମ ଟିକେ ଖାଉଥିଲି, ତାପରେ ଏବେ ଯୋଉ ଗ୍ୟାସ୍ ହେଇଛି। ଆଜି କିନ୍ତୁ ସବୁଠୁ ଭଲ ଲାଗିଥିଲା ମୋର ଆଳୁ ବେସରଟା ଭଲ ଲାଗୁଥିଲା।
ଛୁଇଁଟା ଭଲ ଲାଗେ ଯେ ମୋର ଲୋ ପ୍ରେସର ହେଇଯିବ ତାକୁ ଖାଇଲେ, ଡାକ୍ତର ମନା କରିଛି ଖାଇବା ଖାଇବିନି। ଆଉ କ'ଣ, ଛୁଇଁରେ ଯେଉଁମାନେ ହାଇ ପ୍ରେସର ଯେଉଁମାନଙ୍କର, ସିଏ ଛୁଇଁ ଖାଇବା କଥା। ଯେଉଁମାନଙ୍କର ଲୋ, ସେ ଖାଇବା କଥା ନା, ମୁଣ୍ଡ ବୁଲେଇବ। ଭାସ୍କର, ଆଜି କ'ଣ ଖିଆପିଆ ହେଇଛି ତମର? ହଁ, କାନ୍ଦୁଛ କାହିଁକି? ଯାହା ତ ଅଛି ତା ତ ଦୁଃଖେ ସୁଖେ ଖାଇବ, କାନ୍ଦିବାରେ କ'ଣ ଅଛି? ଆଉ ଯାହା ତ ହେଇଛି ଘରେ ଭଲ ମନ୍ଦ ଖାଇବ, ଆଉ କାନ୍ଦି ପକଉଛୁ ପଚାରୁ ପଚାରୁ। କ'ଣ ଲୁଣ ଭାତ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ପଡ଼ିଲି, ଘରକୁ ଯାଉଛି। ଦେଖ ମଜା, ଦେଖ ମଜା ଦେଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦୋକାନରୁ ବାହାରିକି ପଳେଇ ଆଇଲି। ଓଃ, ଏ ରାସ୍ତା କେଉଁଦିନ ଚଉଡ଼ା ହେବ କେଜାଣି? ଯେତେବେଳେ ଗଲି ଜାମ୍, ଯେତେବେଳେ ଗଲି। ସମୁଦ୍ରକୂଳ ଚଉଡ଼ା ହେଲା, ମନ୍ଦିର ପାଖ ଚଉଡ଼ା ହେଲା ଭଙ୍ଗା ହେଇକିରି, କିନ୍ତୁ ଇଏ ଆଉ ହେଇପାରୁନି। ଦେଖ ଆଜି କେତେ ଭିଡ଼ ରାସ୍ତାଘାଟ, ପୁରା ଦୋକାନ। ଓଫ। ଚାଲ, ଏକାଥରେ ଘରକୁ ଯିବା, ଯାଇ କଥା। ଦେଖୁଛ ଟି କେମିତି ଜାମ୍ ପୁରା ରାସ୍ତା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲି ଘରକୁ। ଆଗ ଲୁଗାପଟା ବଦଳି ନିଏ, ତାପରେ ଫେର ଫେରି ଆସୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଟିକେ ବସି ପଇଲି, ଅଣ୍ଟା ପିଠି ପୁରା ଦରଜ ହେଇଯାଇଛି, ଏକଦମ ଫ୍ରେଶ୍ ହେଇନେଇଛି। ଆଉ ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କ'ଣ କରିବି ନା କିଛି ସମୟ ବସିବି, ତାପରେ ଯାଇକି ଫେର ଫେରି ଆସିବି। ବସିବି ମାନେ ହିଁ ତ ଏଇ ଦେଖ କେଇଟା ବାଜିଲାଣି, ଏପର୍ଯ୍ୟନ୍ତ ମୁଁ ଭିଡ଼ିଓ ପୋଷ୍ଟ କରିନି। ତୁମେମାନେ ମୋ ଉପରେ ରାଗୁଥିବ ନିଶ୍ଚିନ୍ତ। କ'ଣ କରିବା କୁହ? ସବୁ କାମଧନ୍ଦା ସାରିକିରି ବସିଲା ବେଳକୁ, ଭିଡ଼ିଓ ପୋଷ୍ଟ କଲା ବେଳକୁ ଏତେ ରାତି ହେଇଯାଉଛି। ହଁ, ହଉ, ଠିକ୍ ଅଛି, ରାଗିବେନି, ରାଗିବେନି, ଏଇନେ ସାଙ୍ଗେ ସାଙ୍ଗେ ଭିଡ଼ିଓ ପୋଷ୍ଟ କରିଦେଉଛି। ଆକ୍ଚୁଆଲି ଏତେ ବାଧା ଲାଗୁଛି, ଆସିକିରି ଟିକେ ଶୋଇଲେ ନୁହଁ ଶୋଇପଡ଼ୁଛି। ଦେଖ, ଆସିକିରି ବାଧାରେ ଶୋଇପଡ଼ିଲି, ଟିକେ ନାକୁ ଅଧଘଣ୍ଟାଏ ଏମିତି ପରେ ଶୋଇପଡ଼ିଲି, କିନ୍ତୁ ଅଧଘଣ୍ଟାଠୁ ବେଶୀ ଶୋଇଛି। କିନ୍ତୁ ଯେତେବେଳେ ଶୋଇବା ଟାଇମ୍, ରାତିରେ ଶୋଇବି, ଜମା ନିଦ ଆସିବ ନାହିଁ। ସେ ଶୋଉ ଶୋଉକୁ 2ଟା 2:30 ଏମିତି ବି ହେଇଯାଉଛି, ଚେଇଁ ଚେଇଁକିରି ଖାଲି। ଆଉ କ'ଣ କରିବି? ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ଆଉ ହଁ, ପୁରୀ ବିଷୟରେ ଆଉ କିଏ କ'ଣ ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ଯେପର୍ଯ୍ୟନ୍ତ ମୁଁ ପୁରୀରେ ଅଛି, ତ ସେ ପର୍ଯ୍ୟନ୍ତ କିଛି ନା କିଛି ଆପଣମାନଙ୍କର ଅନୁରୋଧ ମୁଁ ପୂରଣ କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ,
ଆଜି ଏ ଭିଡ଼ିଓଟା ଏଇଠି ଶେଷ କରୁଛି। ଭିଡ଼ିଓଟା ଶେଷ କରିବା ଆଗରୁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି। ମୋ ଚ୍ୟାନେଲଟାକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଅଥଚ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୁଁ ବାରମ୍ବାର କରିକି ଅନୁରୋଧ କରୁଛି ଯେ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା ଟିକେ ପ୍ରେସ୍ କରିଦିଅନ୍ତୁ। କାହିଁକି ନା ମୁଁ ଯେଉଁଦିନ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଆଉ ହଁ, ଭିଡ଼ିଓଟା ଦେଖି ସାରିଲା ପରେ ଟିକେ ସେୟାର କରିଦେବେ, ଠିକ୍ ଅଛି? ଆଉ ହଁ, ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମା ଭୁଲିବେନି, ଠିକ୍ ଅଛି? ତ କମେଣ୍ଟ କଲେ, କମେଣ୍ଟଟା ମୁଁ ପାଇଲେ ଆପଣମାନଙ୍କର ମୋର ଟିକେ ଏନର୍ଜି ପାୱାର ବଢ଼ିବ ଏବଂ ମୋର ଆହୁରି ଇଣ୍ଟରେଷ୍ଟ ହେବ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସିବି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।